ଲେଖିଲେ, ମହାଭାରତ ଯୁଦ୍ଧରେ ଭୀଷ୍ମ ସରଶଯ୍ୟା କାହିଁକି ପଡ଼ିଥିଲେ? 10 ଜନ୍ମ ପତେ ପାପ ନ କରିକି କାହିଁକି ମୋତେ ପ୍ରଭୁ ଏତେ କଷ୍ଟ ଦେଲ ବୋଲି ଭୀଷ୍ମ ପଚାରିଥିଲେ ଅର୍ଜୁନକେ, ସେଟା କହିବ। ଦ୍ରୌପଦୀ କାହାର ଶାପ୍ୟରୁ ପାଞ୍ଚ ପତି ହେଲା, ହେଟା କହିବ। ଏଇଟା ଆଜ୍ଞା ତାଙ୍କର ନାଁ ଗାନି ଲେଖି 2 ନମ୍ବର ନେ ହେଲା। 1 ନମ୍ବରରେ ଲେଖିଲା ଆଜ୍ଞା ଚନ୍ଦ୍ରମଣି ବଗର୍ତ୍ତି ଆର୍ ଜେସଣ୍ଡ ଗଣେଶ ପୂଜା ଦେସଣ କେ ଦେସଣ ଗଣେଶ ପୂଜା କମିଟି ଆଜ୍ଞା ମାନେ ଚନ୍ଦ୍ରମଣି ବଗର୍ତ୍ତି ଆଜ୍ଞା ଦୁଇଟା ପ୍ରଶ୍ନ ପଚାରିଛନ୍। ପ୍ରଥମେ ପାଠକୁ କିଏ ଆଣିଥିଲେ ଓ ପ୍ରଥମେ କିଏ ପାଠ ପଢ଼ିଥିଲେ? ରବିବାର ଦିନେ ଛୁଟି କାହିଁକି ହେଲା? ମନ୍ଦୋଦରୀ ପ୍ରଥମେ କାହାକୁ ବିବାହ କରିଥିଲେ? ଆମର ଚନ୍ଦ୍ରମଣି ବଗର୍ତ୍ତି ଯାହା କରିଛନ୍ ସେ ଆଜ୍ଞା ଚିଠି ଦେବାଟା ଉତ୍ପତ୍ତି। 3 ନମ୍ବର ଆସିଲା, ଏତେ ପ୍ରଶ୍ନ ଉତ୍ତର ଦେଲେ ତ ମୁଇଁ ନବୋଦୟ ଘାଏକେ ପାସି ଯେତିବ। ତେନକେ ଆର୍ ଲେଖଲେ, ଭଗବାନ ପରଶୁରାମ ତ ଶପଥ କରିଥିଲେ ବ୍ରହ୍ମାଣ୍ଡଙ୍କ ବ୍ୟତୀତ କାହାକୁ ଶିକ୍ଷାଦାନ କରିବେ ନାହିଁ, ତେଣୁ କର୍ଣ୍ଣକୁ ଅଭିଶାପ ଦେଇଥିଲେ, କିନ୍ତୁ ଭୀଷ୍ମକୁ କେମିତି ଶିକ୍ଷାଦାନ କରିଥିଲେ? ଭୀଷ୍ମ ବ୍ରାହ୍ମଣ ତ ନଥିଲେ, ତ୍ରିତ କ୍ଷତ୍ରିୟ ଥିଲେ, ଦୁଇଥର ଧରାକୁ ନିକ୍ଷତ୍ରି କରିଥିଲେ। ସେ ଦେଶର ପୂଜା କମିଟି ଆଜ୍ଞା ମାନେ, ଏଇଟା ଆମର ପୂଜା କମିଟିର ଆଜ୍ଞା ମାନେ, ଏଇଟା ଲାଲ ସାହିତ୍ୟ ଲେଖିଲେ, ଆର୍ ଏଟା କଲା ସାହିତ୍ୟ ଲେଖିଲେ, ଆର୍ ଏଇଟା ଟିକେ ମିଡ଼ିୟମ ପ୍ରେସ୍ ଲେଖିଛନ୍। ତିନ୍ ଭେରାଇଟି। ତମକେ ଯଦି ଅବିଶ୍ୱାସ ଲାଗୁছে, ୟା ଦେଖ ବି, ଏଇଟା ଲାଲ ଆର୍ ଏଇଟା କଲା, ଏଇଟା ଟିକେ ମିଡ଼ିୟମ।
ପରଶୁରାମ ପ୍ରତିଜ୍ଞା କରିଥିଲେ ଯେ ବ୍ରାହ୍ମଣଙ୍କ ଛଡା କାହାକେ ମୁଁ ଶିକ୍ଷା ନେଇ ଦିଆ ବୋଲି।
ହଁ।
ପହଲା ନୁ ଇ ମହାଭାରତ ଯୁଦ୍ଧ କି ପାଠଟା? ହଁ, ମହାଭାରତ ଯୁଦ୍ଧରେ ଭୀଷ୍ମ ସରଶଯ୍ୟା କାହିଁକି ପଡ଼ିଥିଲେ? ପଡ଼ିଥିଲେ ତ ପଡ଼ିଥିଲେ, ଆର୍ ଗୋଟେ ମୁଇଁ ଇତିନେ ଲଟକେ ଦେବା ଲୋକେ ପଡ଼ିଥିଲେ ତ ପଡ଼ିଥିଲେ। ଯେତେବେଲେ ଅର୍ଜୁନ ମାରଲେ ସର ଯେ କେତେଟା ସର ତାକର ଦିହେନେ ଥିଲା, ସେଟା ଫେର କହେବ।
ତୁମେ ଗୋଟେ ଆଗରୁ ଗୋଟେ ବଢଉଥ। ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ମହାଭାରତର କଥା କର ହେ ଶ୍ରବଣ। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଛି, ସେହି ସମୟରେ କାଣା ହେଇଥିଲା ଜାଣିଛ? ଆଗ ଶ୍ରୀଖଣ୍ଡୀକୁ ଆଗେ ରଖି ବୀର ଅର୍ଜୁନ, ଆଗ ପିତାମହ ଭୀଷ୍ମକୁ ସରଶଯ୍ୟା କଲେ ପୁଣ। ଭାରତ ଯୁଦ୍ଧ ଯେତେବେଳେ ଚାଲୁଥାଏ, ପିତାମହ ଭୀଷ୍ମ ଥିବାର ପର୍ଯ୍ୟନ୍ତ କେବେ ବି କୁରୁବଂଶ ନାଶ ନାହିଁ।
ହଁ।
ପିତାମହ ଭୀଷ୍ମକୁ ମାରବା ପାଇଁ କାହାର ସେତେ ଶକ୍ତି ନାଇଁ ଥାଇ।
ନେଇ ଥାଇ।
ତ ଦିନେ କାଣା କଲେ?
କାଣା କଲେ?
ଶ୍ରୀଖଣ୍ଡୀକୁ ଆଘରେ ରଖି ବେଲେ ଗୋଟେ ଶ୍ରୀଖଣ୍ଡୀ ବେଲେ ଗୋଟେ ନାରୀ ନୁହେଁ ସେ କି ସେ ପୁରୁଷ ନୁହେଁ ସେ।
6 ନମ୍ବର, 6 ନମ୍ବର।
ଅର୍ଜୁନ ତାକୁ ଆଗେ ରଖିକରି ଯେତେବେଳେ ଆଗେ ରଖିଦେଇଛନ୍, ପିତାମହ ଭୀଷ୍ମ ମନେ ଚିନ୍ତା କଲେ, ଗୋଟେ ନାରୀକୁ ମୁଇଁ ହତ୍ୟା ନେଇ କରିପାରେ ବୋଲେ ଯେତେବେଳେ ଅସ୍ତ୍ରକେ ତେଜିଆ କରିଦେଲେ, ଅର୍ଜୁନ କୃଷ୍ଣଙ୍କର ପ୍ରେରଣାରେ ଅର୍ଜୁନ ଶର ମାରିଦେଲେ।
ହଇ ଗୋ। ହଁ।
ତ ସେଇ ସମୟରେ ପିତାମହ ଯେତେବେଳେ ଭୀଷ୍ମ ତଲେ ପଡି ଯାଉଛନ୍, ଭଗବାନ ଶ୍ରୀକୃଷ୍ଣ କହିଲେ, ପିତାମହ ଭୀଷ୍ମ ଆଜି ପର୍ଯ୍ୟନ୍ତ କୌଣସି ପାପ କାମ ନେଇ କରି 10 ଜନ୍ମ ପର୍ଯ୍ୟନ୍ତ ସେଇ ଯଦି ମାଟି ଉପରେ ଧରା ଉପରେ ପଡ଼ିଯିବେ ବୋଲେ ବିଶ୍ୱ ବ୍ରହ୍ମାଣ୍ଡ ଆହା କାହାର ହେଇଯିବ।
10 ଜନ୍ମ ହେଲା।
ଅର୍ଜୁନ, ତୁମେ ଅତି ଶୀଘ୍ର ଶର ବିଞ୍ଛେ ଦିଅ।
ହଇ ଗୋ।
ତ ସେଇ ସମୟରେ 108ଟା ଶର ମାରିଦେଲେ ପାତାଳରେ।
ହଁ।
ତ 108ଟା ଶର ଶଯ୍ୟାରେ ପିତାମହ ଭୀଷ୍ମ ଶୋଇଛନ୍।
ଶୋଇଛନ୍।
ତ ପିତାମହ ଭୀଷ୍ମ ଶର ମାରିଲା ପରେ ବି ତାଙ୍କର ମୃତ୍ୟୁ ନେଇ ହେଉଥାଏ।
ହଁ।
ତ ପୂର୍ବର କାହାର ଅଭିଶାପ ଲାଗିଥିଲା ଯେ ସେ ସରଶଯ୍ୟା କଲେ?
ହଁ, ହେ କଥା କହି ଦଉଛେ ଶୁଣ।
କହ ଗୋ।
ନା କହ ଆଇ।
ଆଗ ଏକ ତ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ପିତାମହ ଭୀଷ୍ମ ତ ଇଚ୍ଛା ମୃତ୍ୟୁର ବର ପାଇଛନ୍, ଯେବେ ସେମାନେ ଇଚ୍ଛା କରିବେ ତେବେ ତାଙ୍କର ମୃତ୍ୟୁ ହେବ।
ହଇ ଗୋ।
ତ ସେଇ ସମୟରେ କୃଷ୍ଣ ଦେଖା କରିବା ପାଇଁ ପିତାମହ ଭୀଷ୍ମଙ୍କୁ ଯାଇଛନ୍ ରଣଭୂମିକୁ।
ହଇ ଗୋ।
ତ ଭୀଷ୍ମ ପଚରାଉଛନ୍ କୃଷ୍ଣଙ୍କୁ, ହେ ପ୍ରଭୁ କେଶବ, ଆଜି ପର୍ଯ୍ୟନ୍ତ 10 ଜନ୍ମ ପର୍ଯ୍ୟନ୍ତ ମୁଇଁ କୌଣସି ପାପ ନେଇ କରିଥାଇ, ମୁଇଁ ଆଜି ମନେ ରଖିଛେନ୍।
କୌଣସି ପାପ ହଁ।
କିନ୍ତୁ ମତେ ଏତେ ବଡ଼ କଷ୍ଟ, ଏତେ ବଡ଼ ଆଘାତରେ ମୋର ଜୀବନ କେନ୍ତା ଯାଉଛି ପ୍ରଭୁ କହିଲେ।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କାଣା କହିଲେ ଜାଣିଛ?
କାଣା କଲେ?
ଆଗ 10 ଜନ୍ମ ପୂର୍ବେ ଦେଖ ରାଜା ହୋଇଥିଲ, ଆଗ ସେହି ସମୟରେ ତୁମେ ଅରଣ୍ୟକୁ ଗଲ। ତ 10 ଜନ୍ମ କଥା ତୁମେ ମନେ ରଖିଛ। 10 ଜନ୍ମରୁ ପୂର୍ବରେ ତୁମେ ଗୋଟେ ରାଜା ଥିଲ, ଆଉ ଅରଣ୍ୟକେ ତୁମେ ବୁଲବା ପାଇଁ ଯାଇଛ।
ଥିଲ।
ହଇ ଗୋ।
ସେଇ 10ଟା ଜନ୍ମରେ କୌଣସି ତୁମେ ପାପ ନାଇଁ କରି।
ହଁ, ହଁ।
ତ 10 ଜନ୍ମ ପୂର୍ବରେ ଯେତେବେଳେ ତୁମେ ଅରଣ୍ୟକେ ବୁଲବା ପାଇଁ ଯାଇଛ, ବୁଲୁ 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 ତୁମ ରାସ୍ତାରେ ଗୋଟେ ନାଗ ସାପ ତୁମକୁ ଦେଖିଥିଲେ।
ହଇ। ହଁ, ହଁ।
ହଁ।
ଆଉ ସେ ନାଗ ସାପକୁ ତୁମେ ରଥରେ ତ ତାକୁ ନେଇଛେ କି, କିନ୍ତୁ ତୁମର ଶରରେ ଏନ୍ତା
ବେଟଲର ଫିକି ଦେଲ।
ଏନ୍ତା ଟିକେ ଫିଙ୍କି ଦେଲ।
ହଇ ଗୋ।
ସେଇ ସର୍ପଟା ଯିଏ କରି ଗୋଟେ କଟା ଉହାଡ଼ରେ ପଡ଼ିଥାଏ।
ପଡ଼ିଥାଏ।
ତ ସର୍ପଟା ଯେତେ ବାହାରକେ ବାହାରମି ବୋଲି କରି ଶତ ଚେଷ୍ଟା କରେ, ସେଇ କଟାରେ ପୁଣି ତାଙ୍କୁ ଖୋପି କରି ଆଉ କଷ୍ଟ ବାଧା ହେଇଗଲା।
ହଁ। ହଇ। ହଁ, ହଁ।
ତ ସର୍ପ ତମକୁ ଅଭିଶାପ୍ୟ ଦେଇଥିଲା, ଆଜି ଯେନ୍ତା ମତେ ଗୋଟେ ନିରୀହ ଜୀବଙ୍କୁ ଗୋଟେ ମଣିଷ ହେଇକରି ମତେ କଣ୍ଟା ଉହାଡ଼ରେ ଫିକି ଦେଲା, ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ତୁମେ
ହଇ ଗୋ। ହଁ।
ଯେବେ ବି ମରବ,
ଯେବେ ବି ଏନ୍ତା ମୋର ଏନ୍ତା ଗୋଟେ କଣ୍ଟା ଉହାଡ଼ରେ ତମେ ମୃତ୍ୟୁବରଣ କରିବ।
ହଁ, ହଁ।
10 ଜନ୍ମ ପର୍ଯ୍ୟନ୍ତ ତୁମେ ପାପ କାମ ନେଇ କରି ବୋଲି କରି ତୁମେ ସୁନ୍ଦର ଭାବରେ ତମର ମୃତ୍ୟୁ ହେଲା। ଇ ଜନ୍ମରେ ତୁମେ ଗୋଟେ ପାପ କରିଦେଇଛ। କେନ୍ ପାପଟା?
କେନ୍ ପାପ?
ପିତାମହ ଭୀଷ୍ମ ଚାହିଁଥିଲେ ମହାଭାରତ ଯୁଦ୍ଧ ଅଟକି ପାରିଥିତେ।
ହଁ, ହଁ।
ଯେତେବେଳେ କୁରୁସଭା ସ୍ଥଳେ ଦ୍ରୌପଦୀର ବସ୍ତ୍ର ହରଣ ହେଲା, ସେଇ ସମୟରେ ତୁମେ ମୌନ ରହିଥିଲ ବୋଲି କରି ଇ ଜନ୍ମରେ ତୁମର ମୃତ୍ୟୁ ହେଲା। ଆଉ ସେଇ ସର୍ପର ଅଭିଶାପ୍ୟ ତମକୁ ଲାଗିଲା ବୋଲି କରି ତୁମେ ସେ କଣ୍ଟା ଉହାଡ଼ରେ ସରଶଯ୍ୟାରେ ତମର ମୃତ୍ୟୁ ତ ପିତାମହ ଭୀଷ୍ମ ସର୍ପଙ୍କର କାରଣରୁ ସରଶଯ୍ୟାରେ ତାଙ୍କର ମୃତ୍ୟୁ ହେଲା।
ହଁ। ହେଲା। ହଁ, ହଁ।
ଗୋଟେ ପାରେକେ ସବୁ ମହାଭାରତର କଥା କହମା।
ହଇ ଗୋ।
ନନିଲ, ତ ଭୀଷ୍ମ କାହାଠାରୁ ଶିକ୍ଷା ପ୍ରଦାନ କରିଥିଲେ? ପରଶୁରାମ।
ହଁ।
ପରଶୁରାମ ଦିନେ ସତ୍ୟ କରିଥିଲେ ଯେ ମୁଇଁ ବ୍ରାହ୍ମଣଙ୍କର ଛଡ଼ା କାହାକୁ ଶିକ୍ଷା ଦାନ ନେଇ କରେ।
ନେଇ କରେ।
ତ ସେଇ ସମୟରେ ପରଶୁରାମ ଭୀଷ୍ମ ପୂର୍ବ ଜନ୍ମରେ କିଏ ଥିଲେ ଜାଣିଛ?
କିଏ ଥିଲେ?
ଗୋଟେ ବ୍ରାହ୍ମଣ ପୁତ୍ର ଥିଲେ।
ହଁ।
ସେଇ ପାପ କାମ ଗୋଟେ ତାଙ୍କର 5ଟା 6ଟା 7 ଭାଇ ଥିଲେ।
ହଁ।
ତ ଗୋଟେ ଗାଈକେ ଚୋରେଇ ଆଣିଥିଲେ।
ହଁ।
ଆଉ ପିତାମହ ଭୀଷ୍ମ ବ୍ରାହ୍ମଣ ଲୋକ ଥିଲେ।
ଥିଲେ।
ଆଉ ସେ ଜନ୍ମରେ ଦେଖିଥିଲେ, ସେ ଯେତେ 6 ଭାଇ ଚୋରେଇ ଆଣିଥିଲେ ବୋଲିକରି 6ଟା ପୁଅ ଜନ୍ମ ହେଇକରି ଗଙ୍ଗାର କୂଳରେ ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଗଲା।
ହଇ ଗୋ।
ଆଉ ଇ ଭୀଷ୍ମ ତାଙ୍କୁ ନେଇ ଚୋରେଇଥିଲେ, କେବଳ ଦେଖିଥିଲେ ବୋଲିକରି ସେମାନେ ଜୀବନଟା ବଞ୍ଚିଗଲା ଆଉ ମଣିଷ ଜନ୍ମ ପାଇଥିଲେ।
ଜୀବନଟା ବଞ୍ଚି
ତେଣୁ କରି କରି ପିତାମହ ଭୀଷ୍ମକୁ
ସରଶଯ୍ୟା ଲାଗି।
ସରଶଯ୍ୟା ନୁହେଁ, ପିତାମହ ଭୀଷ୍ମକୁ ଶିକ୍ଷାଦାନ ଦେଇଥିଲେ ପରଶୁରାମ।
ପରଶୁରାମ।
ହଁ।
ପୂର୍ବ ଜନ୍ମରେ ସେ ମଧ୍ୟ ବ୍ରାହ୍ମଣ କୁଳରେ ଜାତ ହେଇଥିଲେ।
ହଇ ଗୋ।
ବୁଝିପାରୁଛ?
ହଁ, ହଁ।
ଆରେ ଏହି ପରି ଜଣ ଏକ ପୁରାଣ ବିଧାନ, ଇଟା ମହାଭାରତ କଥା ଏ କର ହେ ଶ୍ରବଣ। ଦୁଇଟା କଥା ତମକୁ ଏକା ପାରେକେ କହିଦେଲି।
ହଁ, ହଁ।
ଆଉ ଗୋଟେ କଥା କେନ୍ଟା ଅଛି କୁହ?
ପାଠର କଥା।
ପାଠର କଥା ଏଟା କୃଷ୍ଣ ଭଗବାନ ଆସିଲେ କହିବେ ତାଙ୍କର ଲୀଳା ଖେଳା, ତାଙ୍କର ସେ କେନ୍ତା କରି ଧରାପୃଷ୍ଠକେ ପାଠ ଆଣିଥିଲେ ଆଉ ସେ କିଏ ଆଣିକରି ପାଠ ଆଣି ଧରାପୃଷ୍ଠରେ ଗାନ କରିଥିଲେ। ଚାଲ, ଇହାଦେ ସମୟ ହେଲା।
ଚାଲ।
ତୁମର ଦାଦା ଆସିବାର ସମୟ ହେଇଗଲା।
ହଁ।
ଆମେ ଘରକେ ଯିମା।
ହଇ ଗୋ।
ଘରେ ତୁମର ଦାଦା କେତେ ଗାଲି କରସନ୍ ଲୋ ବନି।
ଏ ମା, ତୋର ନନି ତ କା ବୋଲছে ନା ତୋର ଦାଦା ଗୋ? ମୁଇଁ ଦେବି ନା ପୁତା।
ତୋର ବହର
ଚାଲ, ଆମକୁ ଘାଏ ନି ଛାଣ ବୋଲୁଛେ। ଯିବାର ଆଗରୁ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଇକରି ଯିମା। ଆଉ କୃଷ୍ଣ ଆସିଲେ ପଚରାମା, ପାଠ କେନେ ଆଣିଥିଲେ ଆଉ ପିଲା ପ୍ରଚାର ପ୍ରସାର କରିଥିଲେ।
ହଏ ଗୋ।
ଏ ପିଲା।
ପିଲା ନୁହେଁ ନନୀ।
ଢଲିଆ କେ ବୋଲୁଛି।
ହଁ, ଢଲିଆ।
ଯିମା କାଲ?
ହଁ, ହଁ।
ସତେ?
ହଏ ଗୋ।
ଆଗ ଡାକ ଶୁଣି ବୃଷଭାନୁ କୁମାରୀ ଗୋ ବାହାର ହଇଲେ ସୁବେଶ କରି।
କରି।
ଆଗ ଗଗଷ୍ଟରେ କିମ୍ପା କାଟୁଛ ଦିନ ଗୋ, ବୃଥା ମୋର ଯୁବା ଯୌବନ।
କେନ୍ତା କରି କନ୍ୟାକେ ରେଶମି ହେଇଯିବେ ରେ ବେଟା?
କେନ୍ତା?
ଗଗଷ୍ଟରେ କିମ୍ପା କାଟୁଛ ଦିନ, ବୃଥା ମୋର ନବ ଯୌବନ ବୋଲଛନ୍ ଯେ।
ଇ ଘରେ ବସିଥା ବୋଇଲେ।
ଘରେ ବସିଥା ବୋଲେ ବାବୁ, ମୁଇଁ ତ ବିକଲାଙ୍ଗ ଏକେ।
ଓ ବୁଆ।
ହେ ତୁମେ ନାମକେ ପୁରୁଷ ଗୋ ନାହିଁ ରସ ବିଷ। ନପୁଂସକ କିମ୍ପା ହେଲନି ଦାଦା ମାଝି କି ମନୁଷ କହ। ଏ ନନୀ, ଇଟା ମୋର ଘର ବାଲା ନାଇଁ।
ହଁ, ହଁ। ଏ ତମରଟା ହେ ନା?
ନାଇଁ ସିନମନି। ମୋର ଘର ବାଲା ତ ଘର ଦେଖିଛନ୍, ବାଡ଼ ଦେଖିଛନ୍, ଘାଟ ଦେଖିଛନ୍, ଚୁଇଲ ଦେଖିଛନ୍, କରିକିନା ବସନ ବାସନ ସବୁ କିଛି ଦେଖିଛନ୍।
ହଁ, ହଁ।
ମୋର ଘରକେ ଆସବାର କଥା କି?
ହଏ ଗୋ।
ତୁମର ଦାଦା ତ ଭଟାନେ ବାହାରେ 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 ସବୁ ଦିନ ରହିଲେ। ତୁମର ଦାଦା ଗୌଡ଼ ପିଲା କହୁଛନ୍ ଯେ ତୁମର ଦାଦା କେତେ ପ୍ରକାର ଗୌଡ଼ ଅଛନ୍ ଯେ କହିପାରବେ?
ପଚରା ତ।
ଓ।
କେତେ ପ୍ରକାର ଗୌଡ଼ ଅଛନ୍ ତମେ ଜାନସ?
ବେ କେତେ ପ୍ରକାର ଗୌଡ଼ ଅଛି ବୋଲଛନ୍?
ହଁ।
ଛଅ କୁଆର ଗୌଡ଼ କେ ନଅ କୁଆର ମଗଧା।
ଛଅ କୁଆର ଗୌଡ଼ କେ ନଅ କୁଆର ମଗଧା।
ମଗଧା।
ଆଚ୍ଛା, ତୁମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗୌଡ଼ ଆସିଛୁ।
ହେ ବାଡ଼ି ଗୁଟେ କାହିଁ ଧରିଛ?
ଏଇ, ଆମେ ତ ବୁଢ଼ା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମୁର ଚରାବାର ଲୋକ। ରେତ ବିକାଲି ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ହଁ, ବୁଢ଼ା ଲୋକ ବୋଲିକେ ଧରିବି ଦେଲା।
ହଁ।
ହେ କଳା ଧଳା ରଙ୍ଗ କାହିଁ ଯେ ମାରିଛ?
ଆଚ୍ଛା।
କେନ୍ ଦେବୀ ଦେବତା ସେବିଛ?
ହଏ ହୋ।
କେତେ ଛାନ୍ଦେ ଖେଲିଥିଲ?
ହଁ, ହଁ।
କାଏଁତି କାଟି କରି ଆଣିଥିଲ?
ଆଚ୍ଛା।
କେତେ ଲମ୍ବା ତୁମର ବାଡ଼ିକେ ରଖିଥିଲ?
ହଏ ହୋ।
ସବୁ ବୁଝେଇ କରି କହିବେ ନା ଲୋ।
ବେଲେ ଏଇ କଥାବାର୍ତ୍ତା ସବୁ କହବାର ପଡ଼ବା।
ହଁ, ହଁ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ ବୃକ୍ଷ ଥିଲା ତହିଁ। ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି।
ସେବା କରନ୍ତି।
ଆରେ ଗୋପାଲେ ଗଣେ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ହଁ। ସେବିଲେ।
32 ଛାନ୍ଦ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ।
ତହିଁ।
ତହିଁ କେନ୍ଦୁବାଡ଼ି ଥିଲା ରେ ନୀତି ଗୋପୀମାନେ ସେବା ଗୋପାଲେ ଗଣେ କାଟି ଆଣିଲେ।
ଥିଲା ରେ ସହି। ସେବା କରନ୍ତି। କାଟି ଆଣିଲେ।
କାହିଁକି କାଟି ଆଣିଥିଲେ ଲୋ?
କାହିଁକି କାଟିଥିଲେ ବୋଲଛ? ଶଙ୍ଖ ମଲମଲ ପଥର ବାଡ଼ି କାଟିଥିନୁ, ଆର୍ ଗୋପାଳ ପିଲାମାନେ ଧରିଥିନୁ।
ଯେ କେତେ ଲମ୍ବା କରି କରି ତୁମର ବାଡ଼ି କାଟିଥିଲ?
କେତେ ଲମ୍ବା ଥିଲା ବୋଲଛ?
ହଁ।
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା।
ଶୁଣୁଛ?
90 ଆଙ୍ଗୁଲର ବାଡ଼ି ହୋ।
90।
ଆଚ୍ଛା, କେତେଟା ଗଣ୍ଠି ପଡ଼ିଥିଲା ଏ ବାଡ଼ି?
କେତେଟା ଗଣ୍ଠି ଲାଗିଥିଲା? ନଅଟା ଗଣ୍ଠି ଲାଗିଥିଲା। ନବଗଣ୍ଠି ବାଡ଼ି।
ନବଗଣ୍ଠି ବାଡ଼ି ଗୋ।
ଆଚ୍ଛା, ଏ କଳା ଧଳା ରଙ୍ଗ ମାରିଛ ଯେ?
କଳା ଧଳା। କଳା ହଉଛେ କୃଷ୍ଣ, ଧଳା ହଉଛେ ରାଧା।
ରାଧା।
ବାଡ଼ିରେ ରାଧା କୃଷ୍ଣ ଅଛନ୍।
ରାଧା କୃଷ୍ଣ ଗିଲେ ଅଛନ୍। ଏ ମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। କର୍ଣ୍ଣ ଜଳ ଆଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ ଗୋଷ୍ଠକୁ ଯିବ ନାଥ ହୋଇବ ଚୁର, ନାଥ ମୋର, ନାଥ ମୋର। ଏ ମା ହାତେ ଧରି କେନ୍ଦୁ ବାଡ଼ି ହସ୍ତେ ଦଧି ଭାର ହୋ, ପ୍ରାଣେଶ୍ୱର, ପ୍ରାଣେଶ୍ୱର। ହି ମା ଆସିଛ ମୁଇଁ ଗଡ଼ୁ ପାଏନ୍, ଇ ବୀଣା ଧରି କରି ହୋ ନାଥ ମୋହର କାଁ କରି, সোনা ମୋହର କାଁ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଗୋ ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଓ ନାଥ, ଉଠ ପଟ କରି ଚାଲ ଝାଇ କରି। ନନି, ବନେ କରି ଖୁଆଇ ଦିତ ତମ ଦାଦା କଷ୍ଟ କଷ୍ଟ।
ବୁଢ଼ା ସାରା ନନି ରେ। ଏମିତି ଗୋଟେ ବାବୁ ସବୁଦିନ ଦେଲେ ମୁଇଁ ଲଣ୍ଡ କେମିତି ଝାଡ଼ତି ନା।
ଏବେ ତୋର ବୁହା ରାନ୍ଧବା ବାଟବା ସୋର ସୁରା ପୌଛେ ପରୁ ତକେ ଟ୍ରାନ୍ସଫର କରିଦେମୁ ନା।
ହେଥିଲାଗି ତ ବାବୁ ଭାରି ସରଳ।
ନେ ରାନ୍ଧବା ବାଟବାର ସୋର ପେଲା
ହେଲେ ଏ ନାନୀ, ଦେବାଟା ତ ଦେଲ ଯେ, ହେଲେ ମକେ ଉଠେ ଉଠା ଟିକେ ଦିଅ ହୋ।
ଇ
ଉଠେଇ ନେମି।
ହଁ।
ଉଠାବାକେ ପଡବା ବଲ।
ବାବୁ ଭୋକେ ଶୋଷେ ଆସିଲେ ମୋର କନ୍ୟାର ମୋର ବୁହେନ କରିଦେଲା କି ଜୋର ଝାଡ଼ା ଝାଡ଼ି ରେ ବେଟା।
ହଏ।
ଆରେ ଉଠି ଉଠା ନାଇଁ ପାରବାର।
ଶୀତ ମାସର କଥା ତ।
ଏମିତି କରି ଉଠାରେ ବାବୁ, ଗୋଟେ ଥର ଟାଣା କରି ଉଠେଇ ଦେସି ନା।
ଏ ବୁଆ, ଦି ହାତ କେ ଧରିକି ଉଠାଲେ କେନ୍ ନି ଉଠେ।
ହଁ।
ଯେ ଏନ୍ତା ଆସୁଥିବ ଗୋ ନିନି ଦାଦା।
ତମକୁ ଯଦି ହେନ୍ତା ଯଦି ସୋର ପଡ଼ିଯାଏ ବୋଇଲେ ମେସେଜ କର, ପଳେଇ ଆସମି।
ସତେ ତ?
ହଁ।
ଇମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଖଣ୍ଡେ ଦୂରୁ ରାଧା ଜରେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ